ଚାମ୍ପିୟନ ପୁରସ୍କାର ଦିଆଯାଇନଥିଲା, ତେଣୁ ଏହି ବାର୍ଷିକ ଉତ୍ସବ ଅବସରରେ ଆମର କିଡ୍ସ ଗ୍ରୁପର ଚାମ୍ପିୟନ ହୋଇଥିବା ରୁକ୍ସାର ପରୱିନଙ୍କୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବି, ସେ ତାଙ୍କର ପୁରସ୍କାର ଗ୍ରହଣ କରିବେ। ରୁକ୍ସାର ପରୱିନ। ଏବଂ ଅନୁରୋଧ କରିବି ଆମର ଦିଲୀପ ଦାସ ମହୋଦୟଙ୍କୁ, ସେ ତାଙ୍କ ନିଜ ହାତରେ କୁନି ପିଲାଟିକୁ ପୁରସ୍କାର ପ୍ରଦାନ କରିବେ। ଟିକେ ଜୋର କରତାଳି ହଉ ରୁକ୍ସାର ପରୱିନ। ପିଲାଟି ବହୁତ ସୁନ୍ଦର, ପ୍ରତ୍ୟେକ ଖେଳରେ ଫାଷ୍ଟ। ଧନ୍ୟବାଦ ରୁକ୍ସାର, ବହୁତ ବହୁତ ଧନ୍ୟବାଦ।
ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତ୍ରରେ ଅବା ନଥାଉ ତାର ନାଁଟି। ଓଡ଼ିଶାର ଏ ଗୀତ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞ ସୁଭାଷ ଦାସଙ୍କର ଗୀତ ଆପଣମାନେ ସମସ୍ତେ ଜାଣନ୍ତି। କବି ହେଉଛନ୍ତି ଜ୍ଞାନପୀଠ ବିଜେତା।
ଛୋଟ ମୋର ଗାଁଟି। ଭୂଗୋଳପତି ପତାର ପଛେ, ଭୂଗୋଳପତି ପତାର ପଛେ, ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷ, ଜଳିବ ପୁଣି ସେଇଠି ଶେଷ, ମୋହରି ଚିନ୍ତା ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ଗଣ ତାହାରି କୋଠ ମୁରଲୀ ସନ। ତାହାରି ଲଟା ତାହାରି ଗଣ ତାହାରି କୋଠ ମୁରଲୀ ସନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି। ସଚ୍ଚିଦାନନ୍ଦ ରାଉତରାୟଙ୍କର ଭାରତ ବର୍ଷରେ ଚହଳ ପକେଇଥିବା ଗୀତ ଭୂଗୋଳ ପୋଥି ପତ୍ରରେ ଅବା ନଥାଉ ତାର ନାଁଟି। କୁନି ପୁଅ କଣ୍ଠରୁ ଶୁଣୁଥିଲେ। ବହୁତ ଡିଫିକଲ୍ଟ ଗୀତ। ଯୋଉମାନେ ଗୀତ ବିଷୟରେ ଜାଣିଥିବେ, ଏ ଗୀତକୁ ଗାଇବା ଏତେ ସହଜ ସାଧ୍ୟ ଜିନିଷ ନୁହେଁ। ତଥାପି ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, ନମସ୍କାର କରିକି।